ଭାରତର ଶେଷ ରାଜ୍ୟ ମିଜୋରାମ। 1972 ପର୍ଯ୍ୟନ୍ତ ଆସାମର ଗୋଟିଏ ଅଂଶ ଥିଲା ଏହି ରାଜ୍ୟ। 20 ଫେବୃଆରୀ 1987ରେ ମିଜୋରାମକୁ 13ତମ ରାଜ୍ୟ ରୂପେ ଘୋଷଣା କରାଗଲା। ଏହାର ରାଜଧାନୀ ଏଜୋଲ। ମିଜୋରାମ ମଧ୍ୟ ଦେଇ ଯାଇଛି ବିଶ୍ୱର କର୍କଟ ରେଖା। ଭାରତର ସାକ୍ଷରତା ହାର ଅନୁସାରେ କେରଳ ଓ ଲାକ୍ଷାଦ୍ୱୀପ ପରେ ମିଜୋରାମ ତୃତୀୟ ସ୍ଥାନରେ ରହିଛି। ଘନ ଜଙ୍ଗଲରେ ଭର୍ତ୍ତି ଥିବା ଏକ ସୁନ୍ଦର ରାଜ୍ୟ ହେଉଛି ମିଜୋରାମ। ଏଠାରେ ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ ପ୍ରବଳ ବର୍ଷା ହୋଇଥାଏ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନମୁଗ୍ଧକର। ମିଜୋରାମର ସବୁଠାରୁ ବଡ଼ ନଦୀ ଚିନ୍ତୁପି, ଯାହାକୁ କଳା ଦାନ ମଧ୍ୟ କୁହାଯାଏ। ସବୁଠାରୁ ବଡ଼ ଝରଣା ପଲକ ଲେକ୍। ମିଜୋରାମର ନାମକରଣ ମୌତମ ଶବ୍ଦରୁ ଆସିଛି, ଯାହାର ଅର୍ଥ ଅକାଳ। କାରଣ ମିଜୋରାମରେ 50 ବର୍ଷରେ ଥରେ ବାଉଁଶ ଫୁଲ ଉଠିଥାଏ। ଏହି ଫୁଲକୁ ଖାଇବା ଦ୍ୱାରା ଏଠାରେ ମୂଷାଙ୍କ ସଂଖ୍ୟା ବଢ଼ିଯାଇଥାଏ। ବାଉଁଶ ଫୁଲ କେବଳ ମୂଷାମାନଙ୍କର ପସନ୍ଦର ଖାଦ୍ୟ ନୁହେଁ, ବରଂ ଏହାକୁ ଖାଇବା ଦ୍ୱାରା ତାଙ୍କର ପ୍ରଜନନ କ୍ଷମତା ବୃଦ୍ଧି ପାଇଥାଏ, ଯାହାଫଳରେ ଏମାନେ ସେଠାକାର ଲୋକଙ୍କର ଚାଷ ସାମଗ୍ରୀ ନଷ୍ଟ କରିଦେଇଥାନ୍ତି, ଯେଉଁ କାରଣରୁ ସେଠାରେ ଅକାଳ ଭଳି ସ୍ଥିତି ଦେଖାଯାଇଥାଏ। ବ୍ଲୁ ମାଉଣ୍ଟେନ୍ ପାଇଁ ମଧ୍ୟ ମିଜୋରାମ ବେଶ ପ୍ରସିଦ୍ଧି ଲାଭ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍ଗ ଟିଭି।